ଜାଣିଛେ କି କଳାକାର ଲାଇଫରେ ଷ୍ଟ୍ରଗଲ ବହୁତ ଥାଏ, ସୋ ସ୍ମାଇଲ୍ କରିବାର ଆମକୁ ଯେତିକି ବି ମୌକା ମିଳେ, ଜୀ ସାର୍ଥକ ଜରିଆରେ ଆମେ ଏଠିକି ଆସିବେ ନିଶ୍ଚିତ ଭାବରେ। ଦରକାର ତାଳି ସହିତ ଏଠି ଇନଭାଇଟ୍ କରିବୁ।
होपफुली आप सबको भी अच्छा लगेगा और।
ଆମ ସହିତ ଏଠି ରହିବେ। ଲିରିସିଷ୍ଟ ହେଉଛନ୍ତି ଡକ୍ଟର ଦିଗ୍ବିଜୟ, ସୁମିତ, ସଂଗ୍ରାମ ସମସ୍ତେ ଅଛନ୍ତି ଆଣ୍ଡ ପପୁ ଭାଇଙ୍କ କାହାଣୀ ଅଶ୍ୱିନୀ।
ଜୀ ସାର୍ଥକ ବ୍ୟାନରରେ ଯେଉଁ ଫିଲ୍ମଟି ହେଉଛି, ଜୀ ସାର୍ଥକ ପାଇଁ ମୋର ବି ଏଇଟା ହେଉଛି ପ୍ରଥମ ସିନେମା। ଆଉ ଲିପ୍ସା ମିଶ୍ର ପ୍ରଡକ୍ସନରେ ମୁଁ ନେଇଛି ଫିଲ୍ମର ଦାୟିତ୍ୱ ନେଇକି ପୁରା କରିକି ଲିପ୍ସାଙ୍କୁ ଦେଲି ଏବଂ ଲିପ୍ସା ନେଇକି ଜୀ ସାର୍ଥକଙ୍କୁ ଦେଲେ। ତ କମ୍ପ୍ଲିଟ୍ କମେଡ଼ି ସିନେମା ଇଏ ପ୍ରଜ୍ଞାର ଏବଂ ମୋର ପ୍ରଥମ ଥର ପାଇଁ ବୋଧେ କମ୍ବାଇନ୍ ଲିଡ଼୍ରେ ଆମେ ଆସୁଛୁ। ବହୁତ ଭଲ ଷ୍ଟାର କାଷ୍ଟ, ଅଭିଜିତ ମଜୁମଦାରଙ୍କର ମ୍ୟୁଜିକ୍, ଅଭିଜିତ ଦାଦାଙ୍କର ଏବଂ ମୋର କମ୍ବିନେସନ୍ ଆଜି ପର୍ଯ୍ୟନ୍ତ କେତେବେଳେ ବି ଫେଲ୍ ହେଇନି ମ୍ୟୁଜିକ୍ରେ ଏବଂ ଏଥିରେ ବି ଚମତ୍କାର ମ୍ୟୁଜିକ୍ ହେଇଛି। ଓଡ଼ିଶାର ଲୋକଙ୍କୁ ନିହାତି ମନକୁ ଛୁଇଁବ ବୋଲି ମୋର ବିଶ୍ୱାସ। ତାପରେ ନିର୍ଦ୍ଦେଶକ ଅଶ୍ୱିନୀ ଗଡ଼ନାୟକ ଜଣେ ବହୁତ ଏକ୍ସପିରିଏନ୍ସଡ ନିର୍ଦ୍ଦେଶକ, ତାଙ୍କୁ ନିଆହେଇଛି। କାହାଣୀ ସଂଳାପ ଲେଖିଛନ୍ତି ଟୁକୁନା ଷ୍ଟାଇଲିଶ, ଜଣେ ନୂଆ ପିଢ଼ିର କମେଡ଼ିଆନ୍, କିନ୍ତୁ ବହୁତ ଚମତ୍କାର ଢଙ୍ଗରେ ଲେଖିଛନ୍ତି ଏବଂ ପୁରା କମେଡ଼ି ସିନେମା।
ଧନ୍ୟବାଦ ଦେବି ଜୀ ସାର୍ଥକକୁ ଆଉ ପୁରା ଟିମ୍କୁ। ଆମର ଅଶ୍ୱିନ ଗଡ଼ନାୟକ ଯିଏ ନିର୍ଦ୍ଦେଶନା ଦେଇଛନ୍ତି, ପପୁ ପମ୍ପମ୍ ଏବଂ ପ୍ରଜ୍ଞା ଦୁଇ ଜଣ ଯାକ ମାନେ କହିବାକୁ ଗଲେ କମେଡ଼ିର ରାଇଟ୍ ଆଣ୍ଡ ଲେଫ୍ଟ ଓଡ଼ିଶାର। ଆଉ ତାଙ୍କ ପାଇଁ ଗୀତ କରିବାର ଭାଗ୍ୟ। ପପୁ ସହିତ ଆଗରୁ ବହୁତ ଗୁଡ଼ାଏ ସିନେମାରେ କାମ କରିଛି ଏବଂ ଆମ ଗୀତ ବି ଲୋକାଦୃତ ହେଇଛି, ପପୁଲାର ହେଇଛି। ସୋ ଏକ୍ସାଇଟେଡ଼ ଥିଲି ପପୁ ଯେତେବେଳେ କହିଲା ଷ୍ଟୋରି ଏବଂ ତିନୋଟି ଗୀତ ବାହାରିଛି ଏଥିରେ। ଗୋଟେ ଆଇଟମ୍ ସଙ୍ଗ୍ ଅଛି ଆମର, ଯେଉଁଟାକି ଈଶ୍ୱରୀ ଗାଇଛନ୍ତି, ଗୋଟେ ଡୁଏଟ୍ ପପୁ ନିଜେ ଗାଇଛନ୍ତି, ପପୁଙ୍କ ସହିତ ସ୍ମୃତିମୟୀ ଗାଇଛନ୍ତି। ଆଉ ଗୋଟେ ଗୀତ ଯେଉଁଟାକି ମୁଁ ଗାଇଛି, ମୋ ସହିତ ସଞ୍ଜୁ ସେ ଗାଇଛନ୍ତି। ତିନୋଟି ଗୀତ, ସବୁଯାକ ଗୀତ ଡକ୍ଟର ନିର୍ମଳ ନାୟକଙ୍କ ଲେଖା ଏବଂ ପ୍ରାୟ ସବୁ ଡ୍ୟାନ୍ସ ବିଟ୍, ଡ୍ୟାନ୍ସ ପ୍ୟାଟର୍ନ ଉପରେ ତିନୋଟି ଯାକ ଗୀତ ଆମେ କରିଛୁ।
ଡେଫିନେଟଲି ବହୁତ ହି ଖୁସି ଅଛି, କାହିଁକି ନା ଜୀ ସାର୍ଥକର film and I got the opportunity ପୁଣି ଦୁଇ ଜଣ, that too be comedy king। ଆମେ ଯେମିତି ଜାଣିଛେ କି ସୁପରଷ୍ଟାର୍ସ ଦୁଇ ଜଣ ଓଡ଼ିଶାର କମେଡ଼ି ସୁପରଷ୍ଟାର୍ସ, ତ ତାଙ୍କ ଅଗେନ୍ଷ୍ଟରେ କାମ କରିବାକୁ ମୋତେ ଚାନ୍ସ ମିଳିଲା। ମୁଁ ବହୁତ ହି ଖୁସି ଅଛି ଆଣ୍ଡ ଫିଲ୍ମଟି ବହୁତ ଭଲ ହେଇଛି। ଆଣ୍ଡ ମୁଁ ଏତିକି କହିବି ଯେ ଫିଲ୍ମ ଦେଖିଲା ପରେ ଆପଣମାନେ କାଫି ଏଣ୍ଟରଟେନ୍ ହେବେ, ସମସ୍ତେ ହସିବେ ଫିଲ୍ମ ଦେଖିକି। ଆଉ କମେଡ଼ି ଫିଲ୍ମ ଅଛି, ତ କମେଡ଼ି ଫିଲ୍ମ ନର୍ମାଲି ସମସ୍ତଙ୍କୁ ବହୁତ ଭଲ ଲାଗେ।
ଡିଟେକ୍ଟିଭ୍ କରନ୍-ଅର୍ଜୁନ ଗୋଟେ ବହୁତ ହି ଭଲ ଷ୍ଟୋରି, ତାକୁ କନସେପ୍ଟ କରି ପପୁ ଭାଇ ଆଣ୍ଡ ତା ଉପରେ ଷ୍ଟୋରି ଉପରେ ୱାର୍କଆଉଟ୍ କଲେ ଆଣ୍ଡ ଆମେ ଶୁଣିଲୁ ଆଣ୍ଡ ଜୀ ସାର୍ଥକର ସମସ୍ତ ଟିମ୍ ମେମ୍ବର୍ସଙ୍କ ସହିତ ମିଟିଂ ହେଲା, ସମସ୍ତଙ୍କୁ ଭଲ ଲାଗିଲା।